ଓମ୍ ଜୟ ଝିଙ୍ଗୁର ବାବା, ଓମ୍ ବେଙ୍ଗ ଖାଉ ବାବା କି ସ୍ୱାହା।
ବାବୁ ନନୀ ମାନେ ଶୁନା, ବାବା ଆଇଲା ଯେ ତମର ଯାଇ ଯାଇଟା ମାଗବାର ମନସ୍କାମନା ପୂରଣ କରବାର ଅଛି, ତମେ ବାବାକେ କହିପାରା।
ଭିତରେ ଆସନ୍ତୁ, ଭିତରେ ଆସନ୍ତୁ, ଭିତରେ ଆସନ୍ତୁ।
ଭକ୍ତ ବନ୍ଧୁଗଣ, ନିଶ୍ଚିନ୍ତରେ ରୁହନ୍ତୁ, ନିର୍ଭୟରେ ରୁହନ୍ତୁ, ବାବାଙ୍କ ଉପରେ ଭରସା ରଖନ୍ତୁ। ଗୋଟିଏ ପତ୍ର ଉପରେ ଭରସା ରଖିଲେ ଆପଣଙ୍କର ସବୁ ସୁବିଧାର ଓ ଅସୁବିଧାର ସମାଧାନ ହେବ। ଭରସା ରଖ, ଆପଣଙ୍କର ସବୁ ଦୁଃଖ କଷ୍ଟ, ଏମିତିକି ଆପଣଙ୍କ ପୁଅ ବି ପାସ୍ ହେବ।
ବାବା, କିଛି ଦିଅନ୍ତୁ ବାବା ଆମକୁ, ଯେମିତି ଆମ ପିଲା ପାସ୍ ହେଇଯିବ ବାବା।
ଏଇ ପତ୍ର ଉପରେ ଭରସା ରଖ, ତମର ସବୁ ଦୁଃଖ କଷ୍ଟ ହୋଇଯିବ।
ବାବା କରନ୍ତି କେଡ଼େ କେଡ଼େ ନାଟ।
ବାବାଙ୍କର ଧଳା ଧଳା ଦାଢ଼ି, ଭକ୍ତଗଣ ଆସନ୍ତି ମାଡ଼ି।
ଆପଣଙ୍କ ପିଲା ଯିବ ପାସ୍ କରି।
ଜୟ ଝିଙ୍ଗୁର ବାବା କି ଜୟ, କୁସାମାର ବାବା କି।
ଆଉ ବାବା କଣ କହିଲେ?
ବାବା କହିଲେ ଏଇ ପତ୍ର ଗୋଟେ ଦେଇଛନ୍ତି, ସେଇ ପତ୍ର ଉପରେ ବିଶ୍ୱାସ ରଖିଲେ ମୁଁ ପରୀକ୍ଷାରେ ପାସ୍ ହେଇଯିବି।
ତୁ କେବେ ବି କୌଣସି ବାବା ଉପରେ ବିଶ୍ୱାସ କରିବୁନି। ତୁ କାହିଁକି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛୁ? ତୁ ନିଜ ଉପରେ ଭରସା ରଖ। ଆଗକୁ ତୋର ପରୀକ୍ଷା ଅଛି, ତୁ ଭଲସେ ପଢ଼ାପଢ଼ି କର, ନିଜ ଉପରେ ଭରସା ରଖେ। ଯିଏ ପରିଶ୍ରମ କରନ୍ତି, ଭଗବାନ ତାର ଡାକ ନିଶ୍ଚୟ ଶୁଣନ୍ତି ଏବଂ ନିଶ୍ଚୟ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ।
Good morning, good morning. ବସ ସମସ୍ତେ। ଆଉ ଭଲ ଅଛ ସମସ୍ତେ? ଆଗକୁ ପରୀକ୍ଷା ଆସୁଛି, ସମସ୍ତେ ପଢାପଢି କରୁଛ ତ? ଯଦି ପଢାପଢି ନ କରିବ ତାହେଲେ ଦେଖ, ତମ ଉପରେ ରହିଲା। ଯଦି ପଢାପଢି କରିବ, ଭଲ ମାର୍କ ଆସିବ।
ଆମେ ପଢିବୁ ନା, ଆମେ ବିନା ପାଠ ପଢିକି ଆମେ ପାସ୍ ହବୁ ମ୍ୟାମ୍। ଝିଙ୍ଗୁର ବାବାର ଆଶୀର୍ବାଦ ଆମ ଉପରେ ଅଛି ମ୍ୟାମ୍।
ତୁ କଣ ପାଇଁ ଗୋଟେ ପତ୍ର ଉପରେ ଭରସା କରୁଛୁ? ନିଜ ଉପରେ ତୋତେ ଭରସା ନାହିଁ?
ନାଇଁ ମ୍ୟାମ୍, ଆମକୁ ଝିଙ୍ଗୁର ବାବାର ବହୁତ ଭରସା ଅଛି ମ୍ୟାମ୍।
ତମେ ମାନେ ସମସ୍ତେ ଚୁପଚାପ ବସ। ସବୁବେଳେ କଣ ଏଇ ସବୁ? ଆଗକୁ ପରୀକ୍ଷା ଆସୁଛି, ସମସ୍ତେ ଭଲସେ ପରିଶ୍ରମ କର। ଯଦି ନିଜେ ନ ପଢିବ ତାହେଲେ ନିଜ ଉପରେ ଭରସା ରଖ। ତା ଭଳିଆ କୋଉ ପତ୍ର ଉପରେ କିମ୍ବା କୋଉ ବାବା ଉପରେ ଭରସା ରଖନି। ତା ବାବା କଥା ସେ କହୁଛି, ତମେ ମାନେ ଭଲସେ ପଢାପଢି କର।
ମା, ମା।
କଣ ହେଲା?
ଭୋକ ଲାଗିଲାଣି, କଣ ଟିକେ ଦିଅ।
ଏବେ କୋଉଠୁ ଆଣିବି? 4ଟା ବାଜିଲାଣି, ଯା ରୁମକୁ ଯା।
ଚାଲ ଚାଲ, ସେ ବାବୁ ଆସିକିନା କଣ କରୁଛି ଟିକେ ଦେଖିକିନା ଆସିବା।
ଚାଲ, କଣ କରୁଛି ଦେଖିକି ଆସିବା।
ଆରେ ବାବୁ, ତୁ ଏତେବେଳେ ଯାଏ ଘରେ କଣ କରୁଛୁ?
ଆରେ, ମୁଁ ପଢୁଥିଲି, ପରୀକ୍ଷା ଅଛି ତ ଆଗକୁ।
କଷ୍ଟ କଣ ପାଇଁ କରୁଛୁ? ବାବାଙ୍କର ଆଶୀର୍ବାଦ ଅଛି ପରା, ପାସ୍ ହେଇଯିବୁ। ଯା, ଖେଳିବା ପାଇଁ ଯା ବେଟା।
ନାଇଁ ନାଇଁ, ମୁଁ ତ ପରିଶ୍ରମ କରିକି ପାଠ ପଢିବି।
ଦେଖ ବାବା, ତୁ କହୁଛୁ ପରିଶ୍ରମ କରିକି ପାଠ ପଢିବୁ ବୋଲି। ଆମେ ତ ପାଠ ସାଠ ପଢିନୁ। ତୁ କେବେ ବାବାକୁ ନିନ୍ଦା କରିବୁନୁ, କାରଣ ବାବା ଜଣେ ମହାପୁରୁଷ।
ଏବେ ଯାହା ରହିଲା ତୋର ଉପରେ। ତୁ ବାବାଙ୍କୁ ଭରସା କଲେ ତୋର, ନହେଲେ ବି
ହଁ, ମୁଁ ପାଠ ପଢିବି, ପରିଶ୍ରମ କରିବି ଆଉ ପାସ୍ ହେବି।
ଆଉ ପିଲାମାନେ କେମିତି ଅଛ? ଆଉ ସ୍କୁଲରେ କଣ କହୁଥିଲେ?
ପରିଶ୍ରମ କରି ପାଠ ପଢିବାକୁ।
ଆରେ ପିଲାମାନେ, ତମେ ପାଠ କିଟା ପାଇଁ ପଢୁଛ? ଆଜିକାଲି ପାଠ ପଢି କିଏ ବଡ ମଣିଷ ହେଇଛି?
କିଛି ହେଇପାରୁନାହାନ୍ତି।
କିଛି ନାହିଁ। ଆମକୁ ଦେଖ, ଆମେ ବାବା ପଛେ ପଛେ। ମୋର ଚଷମା ଦେଖ, 80,000 ଟଙ୍କା ଚଷମା ଏଟା। ଆମର ପଇସା ଦେଖ, ପଇସା ଦେଖ, ଆମର ପଇସା ଦେଖ, ଆମେ ଏତିକି ପଇସା ପିନ୍ଧି।
ଦେଖ, ବାବାର ପିଲାକୁ ବେଙ୍ଗ ମାଂସ ଖାଇ ଖାଇ କେତେ ବଡ ହେଇଗଲାଣି। ତମେ ମିଶା ପତ୍ର ଉପରେ ଭରସା ରଖ, ବାବାର ପୁଅ ପରି ହବ। ମୋର ବି ତ ଗୋଟେ ଘର ଥିଲା, ମୋର ଏକାଲା ଘର ହେଇଗଲାଣି। ତମେ ବାବାର ଉପରେ ଭରସା ରଖ।
ଝିଙ୍ଗୁର ବାବା କି, ଝିଙ୍ଗୁର ବାବା କି, ଝିଙ୍ଗୁର ବାବା କି।
ବସ ସମସ୍ତେ। ଆଉ ମନ ଦେଇ ପାଠ ପଢୁଛ ତ? ଜାଣିଛ ତ ଆଜି କୋଉ ପରୀକ୍ଷା ଅଛି?
ଝିଙ୍ଗୁର ବାବା ଭରସା ଅଛି ମ୍ୟାମ୍। ସବୁ ଆପେ ଆପେ ଚାଲିବ ଝିଙ୍ଗୁର ବାବା। ଝିଙ୍ଗୁର ବାବାର ଭରସା ରଖ, ପେନ୍ ଆପେ ଆପେ ଚଲବ, ପେପର ଖାଲି ଉଲ୍ଟେ ଉଲ୍ଟେ ଚାଲ, ଉଲ୍ଟେ ଉଲ୍ଟେ।
ତୁ କଣ ପତ୍ର ଉପରେ ଭରସା ନାହିଁ କି? ଲେଖୁନୁ।
ଲେଖୁଛି ମ୍ୟାମ୍। ବେଙ୍ଗ ବାବା କି, ପେଟୁ ବାବା କି।
ଗୋଟିଏ ସପ୍ତାହ ପରେ ରିଜଲ୍ଟ ବାହାରିଲା ସମୟରେ।
ବାବା କି, ବାବା କି।
ବାବା, ନମସ୍କାର।
ଖାଇବା ସମାନ।
ବାବା, ଆପଣଙ୍କର ଆଶୀର୍ବାଦରେ ଆମ ପିଲାମାନେ ଆଜି ଭଲ ନମ୍ବର ରଖିକିନା ପାସ୍ କଲେ ବାବା, ସେଥିପାଇଁ ଆମେ ଆପଣଙ୍କ ପାଦ ତଳେ ଆସିଛୁ।
ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣଙ୍କ ଦୟାରୁ ଆମ ପୁଅ ପାସ୍ ହେଇଯାଇଛି। ସେଥିପାଇଁ ଆପଣଙ୍କ ପାଇଁ ମୁଁ ମିଠା ନେଇକି ଆସିଛି। ନିଅନ୍ତୁ ବାବା।
ହେ, କାହିଁ ବାବା ମିଠା ମିଠା ଫିଙ୍ଗି ଦେଉଛ।
କେମିତି ଫିଙ୍ଗିବେ ନାହିଁ? ତାଙ୍କ ପିଲା ତ ଫେଲ ହେଇଗଲା। ସବୁବେଳେ ପତ୍ର ଉପରେ ଭରସା କର ବୋଲିକିନା। ମୂଷା ମାଂସ ଖାଉଥିଲା ତା ପିଲାକୁ, ପେଟ ହିଁ ଚିରିଯିବ। ଫେଲ ହେଇଗଲା, କିଟା କରବ ଆଜି? ମୁଁ ସୁଖେ କଣ?
ଏ ବାବା ତ ଗାଁ ଯାକ ଲୋକକୁ ଜ୍ଞାନ ବାଣ୍ଟି ବୁଲୁଥିଲା, ତାର ପିଲାକୁ ମିଶା ଦଉଥିଲା ପତ୍ର।
ଦାଡ଼ିଆ ବୁଢ଼ା ନହେଲେ।
ମ୍ୟାଡ଼ାମ, ମୋର ଭୁଲ ହେଇଗଲା ମ୍ୟାଡ଼ାମ, ମତେ କ୍ଷମା କରିଦିଅ ମ୍ୟାଡ଼ାମ।
ହେଲା, ଠିକ ଅଛି। ମୁଁ ତ ତୋତେ କହିଥିଲି ପ୍ରଥମରୁ।
ନା ମ୍ୟାଡ଼ାମ, ଭୁଲ ହେଇଗଲା।
ଏହିପରି ଭାବରେ ଆମେ ଯଦି ଅନ୍ଧବିଶ୍ୱାସକୁ ବିଶ୍ୱାସ କରି କିମ୍ବା ଅନ୍ୟ ଲୋକଙ୍କର ମତାମତକୁ ଗ୍ରହଣ କରି ନିଜ ବିବେକ ଅନୁସାରେ କର୍ମ ନ କରିବା, ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣମାନଙ୍କୁ ବିନୀତ ଅନୁରୋଧ ଯେ କୌଣସି ପ୍ରକାରର ଲୋକଙ୍କ ଉପରେ, ଲୋକଙ୍କର କଥାରେ ନ ଯାଇ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପରିଶ୍ରମ କରନ୍ତୁ। ତାହା ଫଳରେ ଆପଣ ନିଜେ କେବେ ନା କେବେ ସଫଳ ହୋଇପାରିବେ।
ଅନ୍ଧବିଶ୍ୱାସ କ'ଣ? ଏ ଅନ୍ଧବିଶ୍ୱାସ ଆମ ମନରେ ଅଛି। ଏହା ଆମକୁ ପୁରା ଘାରି ଦେଇଛି। ଏକ ବିଂଶ ଶତାବ୍ଦୀ ହେଲାଣି ଆମ ଭାରତ, ଆଜି ପର୍ଯ୍ୟନ୍ତ ଅନ୍ଧବିଶ୍ୱାସ ଭାରତରୁ ଯାଇନି। ଯଦି ଭାରତର ଅନ୍ଧବିଶ୍ୱାସ ଯାଇନଥାନ୍ତା, ତାହେଲେ ଭାରତ କାହିଁକି ମହାକାଶରେ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ? ଚନ୍ଦ୍ରରେ ଚନ୍ଦ୍ରୟାନ ଏବଂ ସୂର୍ଯ୍ୟରେ ଆଦିତ୍ୟ, ସୂର୍ଯ୍ୟ ପାଖକୁ ଆଦିତ୍ୟ L1 ଯାଇଛି। କାହିଁକି ଆମେ ଏଇ ଅନ୍ଧବିଶ୍ୱାସ ଛାଡ଼ିପାରିବା ନାହିଁ? କାହିଁକି ଆମେ ଏଇ ଅନ୍ଧବିଶ୍ୱାସ ଛାଡ଼ିପାରିବା ନାହିଁ? ଏକ ବିଂଶ ଶତାବ୍ଦୀ ହେଲାଣି, ଆମ ଭାରତରେ ବୈଜ୍ଞାନିକ ମନୋଭାବ ଜାଗ୍ରତ ହୋଇନାହିଁ। କାହିଁକି ଏହା ଆମେ ଏତିକି କରିପାରିବା ନାହିଁ? ନିଶ୍ଚୟ କରିପାରିବା। ଆମେ ଚାହିଁଲେ ନିଶ୍ଚୟ କରିପାରିବା। ଏହି ଅନ୍ଧବିଶ୍ୱାସ ଆମଠାରୁ ଦୂରେଇ ଦୂରେଇ ରହିପାରିବ। ଚାଲ, ଆଜି ଆମେ ଶପଥ ନେବା, ଅନ୍ଧବିଶ୍ୱାସକୁ ଛାଡ଼ିବା ଏବଂ ଶିକ୍ଷା ଏବଂ ବୈଜ୍ଞାନିକ ମନୋଭାବକୁ ଆପଣାଇବା। ଧନ୍ୟବାଦ, ନମସ୍କାର।